ଏସ୍ଆଇଟି କରିବ ପାଠକ ଦୁର୍ନୀତିର 360 ଡିଗ୍ରୀ ତଦନ୍ତ। ଦୁର୍ନୀତିର ଦସ୍ତାବିଜକୁ 20 ଜଣିଆ ଟିମ୍ କରିବେ ତନାଘନା। ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପ୍ରସ୍ତୁତ ହେଲା ରଣନୀତି। ଧାରା 160 ସିଆରପିସିରେ ପରିଚିତ ଲୋକଙ୍କୁ ଜେରା କରାଯିବ। ବିବୃତ୍ତି ରେକର୍ଡିଂ ପାଇଁ ଭିଜିଲାନ୍ସ ସେଲ୍ରେ ହାଜର ହେବାକୁ ନୋଟିସ୍ ଦିଆଯିବ। ତଦନ୍ତରେ ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀ, ସମ୍ପର୍କୀୟ କର୍ମଚାରୀ, ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରିବ ଏସ୍ଆଇଟି। ଯେଉଁ ସ୍ଥାନଗୁଡ଼ିକରୁ ମହଙ୍ଗା ଯାନ କିଣା ହୋଇଛି, ସେଗୁଡ଼ିକର ମଧ୍ୟ ଯାଞ୍ଚ କରାଯିବ। ସମ୍ପତ୍ତି ଓ ନିବେଶର ଉତ୍ସ ମଧ୍ୟ ଯାଞ୍ଚ କରିବ ଏସ୍ଆଇଟି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ଦସ୍ତାବିଜ ଜବତ କରାଯାଇଛି। ଏପରିକି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ସହାୟତା ନିଆଯାଉଛି। ସେପଟେ ଅଭୟଙ୍କ ଅମାପ ସମ୍ପତ୍ତି ନେଇ ଆଇନଜୀବୀ ଓ ଅର୍ଥ ବିଶେଷଜ୍ଞ ମତ ରଖିଛନ୍ତି।
ରିଲେଟିଭ୍ସ ଅପେକ୍ଷା ତାଙ୍କର ଯିଏ ଅଛନ୍ତି, ୱାଇଫ୍ ଅଛନ୍ତି, ସିଏ ମଧ୍ୟ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ତାଙ୍କର ଅଫିସ୍ ଷ୍ଟାଫ୍ କିଛି ଇନଭଲ୍ଭ ଅଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ଟେନ୍ୟୁର ଭିତରେ କାମ କରୁଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ଯଦି ସେ 20-22 କୋଟି ଟଙ୍କାର ପ୍ରପର୍ଟି ଆଙ୍କର ଖାଲି ହାର୍ଡ଼ କ୍ୟାସ୍ ବାହାରୁଛି, ଯଦି ଏତେ କଥା ବାହାରୁଛି, ତାହେଲେ ଆପଣ ଯେଉଁମାନେ ଆଙ୍କୁ ପ୍ରୋଭାଇଡ଼ କରୁଛନ୍ତି କ୍ରାଇମ୍ କରିବା ପାଇଁ, ସେମାନଙ୍କ ପାଖେ କେତେ ଟଙ୍କା ବାହାରିବ? ତେଣୁ ଇଏ ଗୋଟିଏ କେବଳ ଭିଜିଲାନ୍ସର ତଦନ୍ତ ପରିସର ନୁହେଁ, ବିଭିନ୍ନ ତଦନ୍ତ ପରିସର ଭିତରୁ ଇଏ ଆସିବାର ଅଛି।
ସେ କେଉଁଠି କେଉଁଠି କାମ କରିଛନ୍ତି, କେଉଁ ପ୍ରକାର ପ୍ରୋଜେକ୍ଟ, ତାଙ୍କର ଅଥରିଟି କ'ଣ ଥିଲା, ସେ କେଉଁ ପ୍ରକାର କାମରେ ଇନଭଲ୍ଭ ଥିଲେ ଏବଂ ସେ କାମରେ କି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଛି, ସେଠି ପ୍ରପର୍ ପ୍ରୋସିଡ଼ିଓର ଫଲୋ ହେଇଛି ନା ନାହିଁ, ସେଠି ପ୍ରୋପ୍ରାଇଟି ଆଙ୍ଗେଲ ଠିକ୍ ଭାବରେ ଦେଖା ହେଇଛି ନା ନାହିଁ, ସେ ସମସ୍ତ କାମ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଅଭୟକାନ୍ତ ପାଠକ କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନଥିଲେ, ବରଂ ଖୁବ୍ ରଙ୍ଗୀନ ମିଜାଜର ଥିଲେ ବନବାବୁ। ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେବା ପରେ ଏବେ ପୁରୁଣା କର୍ମସ୍ଥଳୀ କୋରାପୁଟରୁ ଆସିଛି ତାଙ୍କ କେଳେଙ୍କାରୀର ଇତିହାସ। ଆଇନଜୀବୀ ସାଇ ରାଜୁ କହିଛନ୍ତି, ଅଭୟକାନ୍ତଙ୍କ ନାଁରେ ଥିଲା ମହିଳାଙ୍କୁ ଯୌନ ଶୋଷଣ ଭଳି ଅଭିଯୋଗ। 2006ରେ କୋରାପୁଟରେ ଆରସିସିଏଫ୍ ଥିବାବେଳେ ଅଭୟକାନ୍ତ ଚାକିରି ଦେବାକୁ କହି ମହିଳାଙ୍କୁ ଶୋଷଣ କରିଥିଲେ। ହେଲେ ନିଜ ପଦବୀର ଦବଦବାରେ ମାମଲାକୁ ଚପାଇ ଦେବାରେ ସକ୍ଷମ ହୋଇଥିଲେ ଅଭୟ।
ଅଭୟକାନ୍ତ ପାଠକ ଯିଏ ସେତେବେଳେ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଥିଲେ, ତାଙ୍କ ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲି on behalf of my client। ଗୋଟେ ଲେଡ଼ିଟା ଆସିଥିଲା। ତାର ଏଲିଗେସନ୍ ଥିଲା ଯେ ଅଭୟକାନ୍ତ ପାଠକ ତାକୁ ଚାକିରି କରେଇଦେବି ନାଁରେ ନେଇକି ବ୍ରହ୍ମପୁର ନେଇଥିଲେ, ଗୋଟେ ଗେଷ୍ଟ ହାଉସ୍ରେ ନେଇକି ତାକୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ। ପିଟିସନ୍ ଫାଇଲ୍ ହେଲା ପରେ ତାକୁ ଗୋଟେ ଡେଟ୍ ଦିଆହେଇଥିଲା ଆସିବା ପାଇଁ, କିନ୍ତୁ ସେଦିନ ସେ ଆସିପାରିଲାନି। ପରେ ମୁଁ ଶୁଣିବାକୁ ପାଇଲି ଯେ ତାକୁ ଧମକେଇକି ସେ କେସ୍ଟାକୁ ଆଉ କୋର୍ଟକୁ ଆସିବାକୁ ଦେଲେ ତାକୁ।
ଜୟପୁର ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।